ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ମଞ୍ଜା ରାଇ, ଓଡ଼ିଆ ଘରର ଗୋଟେ ବହୁତ ପୁରୁଣା ରେସିପି ଆଉ ବହୁତ ସ୍ୱାଦିଷ୍ଟ ରେସିପି ଆଉ ହେଲ୍ଦି ମଧ୍ୟ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଖଣ୍ଡେ ମଞ୍ଜା ନେଇଯାଇଛି। ମଞ୍ଜା ଉପରେ ଯେଉଁ ଗୋଟେ ମୋଟା ଲେୟାର ଦେଖାଯାଉଛି, ତାକୁ ଆମେ ପନିକି କିମ୍ବା ଛୁରୀ ସାହାଯ୍ୟରେ କାଟିକି ବାହାର କରିଦେବା, ନାହିଁ ତ ଏଇ ରେସିପି ବନେଇଲା ବେଳେ ବେଶୀ କଷା ଲାଗିବ। ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ମୁଁ ଏଠି ପନିକିରେ ସଫା କରି ନେଉଛି। ଏମିତି ଅଳ୍ପ ଅଳ୍ପ କରି ମଞ୍ଜା ଗୁଡ଼ିକୁ ସଫା କରିନେବା। ଆପଣ ଚାହିଁଲେ ଏହାକୁ ଛୁରୀରେ ମଧ୍ୟ କରିପାରିବେ, ହେଲେ ଛୁରୀଠାରୁ ପନିକିରେ ଏହା କରିବା ବହୁତ ସହଜ ହୋଇଥାଏ। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକର ମଜା ଉଠାନ୍ତୁ। ଆଉ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ମଧ୍ୟ ଲାଇକ୍ ଓ ସେୟାର କରନ୍ତୁ। ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ଜଣାଇବା ଦ୍ୱାରା ମୋତେ ଆହୁରି ପ୍ରେରଣା ମିଳିବ। ଦେଖନ୍ତୁ, ମୁଁ ଏଠି ମଞ୍ଜାର ଉପର ଲେୟାରଟି ପନିକି ସାହାଯ୍ୟରେ କାଢ଼ି ନେଇଛି। ତାପରେ ଏମିତି ଗୋଲ ଗୋଲ ବା ଚେକି ଚେକି ଯାହାକୁ କହନ୍ତି ନା, ଏମିତି କରିକି ଆମେ ମଞ୍ଜା ଗୁଡ଼ିକ କାଟି ନେବା। ଆଉ ଏମିତି କାଟି ସାରିବା ପରେ ମଞ୍ଜାରୁ ପ୍ରତି ଲେୟାର ପରେ ଏମିତି ସୂତା ବାହାରିଥାଏ, ଆଉ ସୂତା ଗୁଡ଼ିକ ନିହାତି ବାହାର କରିଦେବେ। ଦେଖନ୍ତୁ, ଏମିତି ଗୋଲ ଗୋଲ ପିସ୍ କାଟି ସାରିବା ପରେ ତୁରନ୍ତ ଏହାକୁ ହଳଦୀ ପାଣିରେ ପକାଇ ନେବେ, ନାହିଁ ତ ଏହା ଜଲ୍ଦି କଳା ପଡ଼ିଯାଇଥାଏ। କଦଳୀ ଭଣ୍ଡା ହେଉ, କଦଳୀ ମଞ୍ଜା ହେଉ କିମ୍ବା କଞ୍ଚା କଦଳୀର ରେସିପି, ସବୁଗୁଡ଼ିକୁ ଆମେ ହଳଦୀ ପାଣିରେ ବ୍ୟବହାର କରିବା, ନାହିଁ ତ ଏସବୁ ଜିନିଷ ଜଲ୍ଦି କଳା ପଡ଼ିଯାଇଥାଏ। ଆଉ କଳା ପଡ଼ିଗଲେ ଦେଖିବା ପାଇଁ ସୁନ୍ଦର ଲାଗିନଥାଏ, ଖାଇବାକୁ ମଧ୍ୟ କଷା ଲାଗିଥାଏ। ଦେଖନ୍ତୁ, ମୁଁ ଆଉ ଗୋଟେ ଗୋଲ ପିସ୍ କାଟି ନେଇଛି ଆଉ ସୂତା କାଢ଼ି ଆପଣମାନଙ୍କୁ ଦେଖାଇ ଦେଉଛି। ଏହିସବୁ କରିବା ପାଇଁ ଟିକେ ଅଧିକା ସମୟ ଲାଗିଥାଏ, ସେଥିପାଇଁ ଆଗକାଳରେ ଘରେ ଥିବା ବୟସ୍କ ଲୋକମାନଙ୍କୁ ଏହିସବୁ କାମ କରିବା ଲାଗି ଦିଆଯାଏ। ସେମାନେ ଅତି ମଜାରେ କରିଥାନ୍ତି ଆଉ ଆମକୁ ହାଲକା ମଧ୍ୟ ହେଇଥାଏ। ଆଉ କିଛି ହେଲ୍ଦି ଖାଇବାକୁ ହେଲେ ଏମିତି ଟିକେ କଷ୍ଟ ତ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଜା ଗୁଡ଼ିକ ହଳଦୀ ପାଣିରେ ପକାଇ ନେଇଛି। ହଳଦୀ ପାଣିରେ ପଡ଼ିବା ଦ୍ୱାରା ବିଲକୁଲ ବି କଳା ପଡ଼ିନି, ପୁରା ଧଳା ଧଳା ହେଇକି ଅଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହି ମଞ୍ଜାରୁ ଆପଣ ଏମିତି ଗୋଟେରୁ 2 ପିସ୍ ନେଇଯିବେ। ତାପରେ ଆମେ ଏହାକୁ ଚୁନା ଚୁନା କରି କାଟିବା। ଦେଖନ୍ତୁ, ମୁଁ ଏଠି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣ ଏହିଭଳି ଭାବରେ ଚୁନା ଚୁନା କରି କାଟିବେ। ମଞ୍ଜାକୁ ଜମା ବଡ଼ ପିସ୍ କରି କାଟିବେନି, ନାହିଁ ତ ଖାଇଲା ବେଳେ ଭଲ ଲାଗିନଥାଏ। ଏମିତି ଚୁନା ଚୁନା କରିନେବେ। ଆପଣ ଚାହିଁଲେ ଛୁରୀରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଭିଡ଼ିଓରେ ଯେମିତି ଦେଖେଇଛି ସେମିତି କରିବେ। ଚାଲନ୍ତୁ, ଏଇ ସବୁ ମଞ୍ଜା ଗୁଡ଼ିକ ଏକା ଟାଇପ୍ର ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ମଞ୍ଜା ଗୁଡ଼ିକ କାଟି ରଖିନେଇଛି। ଆଉ ମଞ୍ଜା ଯେହେତୁ ହଳଦୀ ପାଣିରେ ପଡ଼ିଥିଲା, ବିଲକୁଲ ବି କଳା ଦେଖାଯାଉନି। ତାପରେ ଆମେ ଏଠି ମଞ୍ଜାରେ କିଛି ହଳଦୀ ଦେଇଦେବା। 1ରୁ 1.5 ଚାମଚ ମୁଁ ଏଠି ହଳଦୀ ଦେଇଦେଇଛି। ତାପରେ ଦେଇଦେଇଛି ଲୁଣ। ଲୁଣ ମଧ୍ୟ ଗୋଟେ ଛୋଟ ଚାମଚ ଦେଇଦେଇଛି ମୁଁ। ବାସ୍, ଏହାକୁ ଟିକେ ହାଲକା ହାତରେ ଗୋଳାଇ ନେବା। ଗୋଳାଇ ସାରିବା ପରେ କଭର୍ କରି 10ରୁ 20 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଏମିତି ଛାଡ଼ିବା ଦ୍ୱାରା ମଞ୍ଜାରେ ଥିବା କଷ ପାଣି ନା ସବୁ ବାହାରି ଯାଇଥାଏ। ଆଉ ଏ ପ୍ରୋସେସଟା ନିହାତି ଆପଣମାନେ କରିବେ, ନାଇଁ ତ ମଞ୍ଜା ତରକାରୀରେ କଷା ଲାଗିଥାଏ। ଦେଖନ୍ତୁ, ମୁଁ ଏଠି କଭର୍ କରି ରେଷ୍ଟ ପାଇଁ ଛାଡ଼ିଦେଲି। ତାପରେ ମସଲା ପ୍ରସ୍ତୁତ କରିବା ଲାଗି ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟି ନେଇଛି, ଅଳ୍ପ କିଛି ଅଦା, ରସୁଣ ଆଉ ଫାଳେ ପିଆଜକୁ ରଖିଛି, ଆଉ ସୋରିଷ, ଜିରା, ଗୋଟେ ଶୁଖିଲା ଲଙ୍କା ମୁଁ ଏଠି ବ୍ୟବହାର କରୁଛି। ଶୁଖିଲା ଲଙ୍କା ଯେହେତୁ ବହୁତ ରାଗ ଥିଲା, ମୁଁ ସେଥିପାଇଁ ଏଠି ଗୋଟେ ବ୍ୟବହାର କରିଛି। ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଆମେ କାଟି ରଖିଥିବା ଫାଳେ ପିଆଜ, ଅଦା, ରସୁଣକୁ ସେଥିରେ ଦେଇ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇ ସେଥିରେ 2ରୁ 3 ଚାମଚ ଆମେ ଦେଇଦେବା ସୋରିଷ ତେଲ। ଆଉ ଏଇ ରେସିପିରେ ସୋରିଷ ତେଲର ବ୍ୟବହାର ନିହାତି କରିବେ। ତେଲ ଗରମ ହେବା ଭିତରେ ଦେଖନ୍ତୁ, ମୁଁ ଏଠି ମଞ୍ଜା ଗୁଡ଼ିକ ଭଲ ଭାବରେ ଚକଟି ନେଉଛି। ଏମିତି ଟିକେ ପ୍ରେସ୍ କରି ଭଲ ଭାବରେ ଚକଟି ନେବେ, ତା ଦେହରୁ ଥିବା କଷ ପାଣି ସବୁ ବାହାରିଯିବ। ମୁଁ ଏଠି ଆପଣମାନଙ୍କୁ ଯେମିତି ଦେଖାଉଛି ସେମିତି କରିନେବେ। ଦେଖନ୍ତୁ, କଂସାରେ ପାଣି ବାହାରିବା ସବୁ ଆପଣମାନଙ୍କୁ ଦେଖାଯାଉଥିବ।
ତାପରେ ଗୋଟେ ଜାଲି ସାହାଯ୍ୟରେ ଆମେ ଏ ମଞ୍ଜାକୁ ଛାଣି ସାଇଡ଼୍ କରି ରଖିନେବା, ଯେମିତି ତା ଦେହରୁ ସବୁ କଷା ପାଣି ନିଗିଡ଼ିଯିବ। ଏପଟେ ତେଲ କଡ଼େଇରେ ତେଲ ଗରମ ହୋଇସାରିଲାଣି। ସେଥିରେ ମୁଁ ଗୋଟେ ଚାମଚ ଦେଇଦେଇଛି ପଞ୍ଚ ଫୁଟଣ। ତାପରେ କାଟି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେଉଛି। ପିଆଜକୁ ଆମେ ଅଧିକା ସମୟ ଭାଜିବାର ନାହିଁ କିମ୍ବା ବେଶୀ ଗୋଲ୍ଡେନ୍ କରିବାର ନାହିଁ, ବାସ୍ ହାଲକା ହାଲକା 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ଅଛି। ଦେଖନ୍ତୁ, ଏଠି ପିଆଜ ଭାଜି ହୋଇସାରିଲାଣି। ମୁଁ ଏଠି 3ଟି ଆଳୁକୁ ଚୋପା ଛଡ଼େଇ ସ୍କୋୟାର ପିସେସ୍ରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଏଇ ଷ୍ଟେଜ୍ରେ ମୁଁ ଆଳୁକୁ ଦେଇ ଅଳ୍ପ ସମୟ ପାଇଁ ଭାଜି ନେବି। ଆଳୁ ସବୁବେଳେ ଧୋଇକି ଛାଣି ରଖିବେ। ଏପରି କରିବା ଦ୍ୱାରା ଆମେ ଯେତେବେଳେ ତେଲରେ ଆଳୁକୁ ପକାଇବା, ତ ତେଲ ଛିଟକିବାର ଜମା ବି ଚାନ୍ସ ନଥାଏ। ଏଇ ଟିପ୍ସଟିକୁ ନିହାତି ଫଲୋ କରନ୍ତୁ। ଦେଖନ୍ତୁ, ଆଳୁ କିଛି ସମୟ ଭାଜି ହୋଇଗଲା। ତାପରେ ଆମେ ଏଠି ମଞ୍ଜାକୁ ଆଡ଼୍ କରିଦେବା। ମଞ୍ଜାକୁ ମଧ୍ୟ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ଆପଣ ଥରେ ମଞ୍ଜାକୁ ଏମିତି ଭାଜି ଟ୍ରାଏ କରି ଦେଖନ୍ତୁ, ମଞ୍ଜା ତରକାରୀ ବିଲକୁଲ ବି କଷା ଲାଗିବନି। ଆଉ ଯେଉଁମାନଙ୍କୁ ମଞ୍ଜା ତରକାରୀ ପସନ୍ଦ ନୁହେଁ, ସେମାନେ ମାଗି ମାଗି ଆଉ ଥରେ ଖାଇବେ। ବାସ୍, ଏଇ ଷ୍ଟେଜ୍ରେ ମୁଁ ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମନେ ରଖିଥିବେ, ମଞ୍ଜା ଆମେ ଗୋଳେଇଲା ବେଳେ ଲୁଣ ଦେଇଥିଲେ, ଆପଣ ଏହାକୁ ଅନୁମାନ କରି ଲୁଣ ପକାଇବେ। ଏମିତି ଲୁଣ ହଳଦୀ ଦେଇସାରିବା ପରେ ଆଉ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ତାପରେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଗୋଳେଇ ଭାଜି ନେବା। ଦେଖନ୍ତୁ, ଏଠି 2-3 ମିନିଟ୍ ହୋଇସାରିଲାଣି। ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା ଆଉ ଜାର୍କୁ ଧୋଇ ଆଉ ସେଥିରେ 2ରୁ 3 ଚାମଚ ମସଲା ପାଣିକୁ ଏଥିରେ ଆଡ଼୍ କରିଦେବା। ମସଲା ଆଡ଼୍ କରିସାରିବା ପରେ ମାତ୍ର 2 ମିନିଟ୍ ଏହାକୁ କଷେଇବା, କାରଣ ବେସର ମସଲା ବେଶୀ ଟାଇମ୍ କଷା ଯାଇନଥାଏ। ଏହି ଷ୍ଟେଜ୍ରେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ଦେଇସାରିବା ପରେ ଏମିତି ଆଉ ଥରେ ଆମେ ଭଲ ଭାବରେ ଗୋଳାଇ ନେବା। ଗୋଳାଇ ସାରିବା ପରେ କଭର୍ କରି ଅଳ୍ପ ଅଳ୍ପ ସମୟ ଗ୍ୟାପ୍ରେ ଏହାକୁ ଆମେ କଷି ନେବା। କଭର୍ କରିବା ଦ୍ୱାରା ଏଥିରୁ ଆପେ ଆପେ ପାଣି ବାହାରିବା ଷ୍ଟାର୍ଟ ହୋଇଯାଇଥାଏ ଆଉ ସେଇ ପାଣିରେ ମଞ୍ଜା ଓ ଆଳୁ ଭଲ ଭାବରେ କଷି ହୋଇଯାଇଥାଏ। ଆମକୁ ଆଉ ଏକ୍ସଟ୍ରା ପାଣି ଦେବାକୁ ପଡ଼ିନଥାଏ। ଆପଣ ଯଦି ଏହାକୁ ରୁଟି ସହିତ ଖାଇବାକୁ ଚାହୁଁଥାନ୍ତି, ତ ବିଲକୁଲ ପାଣି ଦେବା ଆବଶ୍ୟକ ନାହିଁ। ଯେହେତୁ ମୁଁ ଏଇଟା ଗରମ ଭାତ ସହିତ ଖାଇବା ଲାଗି ବନେଇଛି, ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ର ପାଣି ଆଡ଼୍ କରିବି। ଆଉ ପାଣି ଫୁଟିଗଲା ପରେ ଯେପର୍ଯ୍ୟନ୍ତ ଜୁକଜୁକିଆ ଟାଇପ୍ର ହୋଇଯାଇନି, ସେ ପର୍ଯ୍ୟନ୍ତ ତରକାରୀଟିକୁ ଫୁଟେଇ ନେବି। ଏହି ରେସିପିଟିକୁ ବିଲକୁଲ ବି ବେଶୀ ପାଣିଆ କରିବେନି। ପାଣିଆ କରିବା ଦ୍ୱାରା ମଧ୍ୟ ଏ ରେସିପିଟି ଭଲ ଲାଗିନଥାଏ। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ନେଇଛି ଆଉ ଫୁଟିବା ଲାଗି ଛାଡ଼ି ଦେଇଛି। ଆଉ ମଝିରେ ମଝିରେ କଭର୍ କାଢ଼ି ଭଲ ଭାବରେ ଟିକେ ଗୋଳାଇ ନେଉଥିବେ। ଦେଖନ୍ତୁ, ଏଠି ଝୋଳ କେତେ ସୋକ୍ କରି ନେଇଛି। ଏଠି ଆମର ମଞ୍ଜା ତରକାରୀ ରେଡ଼ି ହୋଇସାରିଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମନେ ରଖିବେ, ତା ପୂର୍ବରୁ ଟିକେ ଆପଣ ଆଳୁ ଓ ମଞ୍ଜାକୁ ଚେକ୍ କରିନେବେ, ସିଝିଛି ନା ନାହିଁ। ଦେଖନ୍ତୁ, ମୁଁ ଏଠି ପିଠା ପାତିଆ ସାହାଯ୍ୟରେ ଆପଣଙ୍କୁ କଟ୍ କରି ଦେଖାଉଛି। ମଞ୍ଜା ଭଲ ଭାବରେ ସିଝି ସାରିଲାଣି। ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଆମର ରେଡ଼ି ହୋଇଗଲା ଗରମା ଗରମ ମଞ୍ଜା ତରକାରୀ। ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ମଞ୍ଜା ଆଳୁ ରାଇ, ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଆଉ ହେଲ୍ଦି ରେସିପି।